ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶୈବ ସାହିତ୍ୟର କଳସ ଚଉତିଶା, ରୁଦ୍ରସୁଧାନିଧି, ସୋମନାଥ ବ୍ରତ କଥା ଆଲୋଚନା କରିବା। ପ୍ରଥମେ ହେଉଛି, ଶିବ ଉପାସକମାନଙ୍କ ଅନୁସୃତ ଉପାସନା ରୀତିକୁ କ'ଣ କୁହାଯାଏ? ଶୈବ ଧର୍ମ କୁହାଯାଇଥାଏ। ଶୈବ ଧର୍ମର ଉତ୍ପତ୍ତି କେବେ ହୋଇଥିଲା? କାଳ ନିର୍ଣ୍ଣୟ ନିର୍ଭୁଲ ସମ୍ଭବ ନୁହେଁ। କେଉଁ ଯୁଗରେ ଶୈବ ଧର୍ମ ସୁଦୂର ପ୍ରସାରୀ ହୋଇଥିଲା? ଗୁପ୍ତ ଯୁଗରେ। କେଉଁ ଶତାବ୍ଦୀ ଶୈବ ଧର୍ମର ସୁବର୍ଣ୍ଣ ଯୁଗ? ଦଶମ ଓ 11ଶ ଶତାବ୍ଦୀରେ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶା ଗୁଡ଼ିକ ମଧ୍ୟରେ ପ୍ରାଚୀନତମ କେଉଁଟା? କଳସ ଚଉତିଶା। କଳସ ଚଉତିଶାର ଆବିଷ୍କାରକ କିଏ? ବିଛନ୍ନଚରଣ ପଟ୍ଟନାୟକ। କଳସ ଚଉତିଶା କେବେ ଆବିଷ୍କୃତ ହୋଇଥିଲା? 1931 ଖ୍ରୀଷ୍ଟାବ୍ଦରେ। ବିଛନ୍ନଚରଣ ପଟ୍ଟନାୟକ କଳସ ଚଉତିଶାର ରଚନା କାଳ କେବେ ବୋଲି କହନ୍ତି? ପ୍ରାକ୍ ସାରଳା ଯୁଗରେ। କଳସା ଚଉତିଶାର କାହାର ରଚନା? ବତ୍ସଦାସ ବା ବଚ୍ଛା ଦାସଙ୍କର। କଳସାର ଅର୍ଥ କ'ଣ? ମଙ୍ଗଳ ଗୀତ। କଳସା ଚଉତିଶାର ବିଷୟବସ୍ତୁ କ'ଣ? ଶିବ ଓ ଗୌରୀଙ୍କ ବିବାହ ବର୍ଣ୍ଣନା। ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ନିଖୁଣ ଚିତ୍ର କେଉଁ ଚଉତିଶାରେ ରୂପାୟିତ? କଳସା ଚଉତିଶାରେ ରୂପାୟିତ। କଳସା ଚଉତିଶା କେଉଁ ରାଗରେ ରଚିତ? ମାଳବ ବା ବରାଡ଼ି ରାଗରେ ରଚିତ। କଳସା ଚଉତିଶାରେ ବର୍ଣ୍ଣିତ ବୃଦ୍ଧ ବରର କେଉଁ ଦଶା ଅଧିକ ହାସ୍ୟରସ ସୃଷ୍ଟି କରେ? ବେଦୀ ଉପରେ ବର ମୂର୍ଚ୍ଛା ଯିବାଟା ବେଶୀ ହାସ୍ୟରସ ସୃଷ୍ଟି କରେ। ଶିବଙ୍କ ଉପାସକମାନଙ୍କୁ କ'ଣ କୁହାଯାଏ? ଶୈବ କୁହାଯାଇଥାଏ। ଶୈବ ଧର୍ମମୂଳକ କେଉଁ ରଚନା ତିନୋଟିକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ରଚନା ଭାବେ ଗ୍ରହଣ କରନ୍ତି? କଳସ ଚଉତିଶା, ରୁଦ୍ରସୁଧାନିଧି ଓ ସୋମନାଥ ବ୍ରତକଥା। କଳସା ଚଉତିଶାକୁ କେଉଁ ପ୍ରମୁଖ ସମାଲୋଚକମାନେ ସାରଳା ଦାସଙ୍କ ପୂର୍ବ ରଚନା ଭାବେ ଗ୍ରହଣ କରନ୍ତି? ବିଛନ୍ନଚରଣ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ। କେଉଁ ପ୍ରମୁଖ ସମାଲୋଚକମାନେ କଳସ ଚଉତିଶାକୁ ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ବୋଲି ମତ ଦିଅନ୍ତି? ନଟବର ସାମନ୍ତରାୟ, କୁଞ୍ଜବିହାରୀ ତ୍ରିପାଠୀ, ସଚ୍ଚିଦାନନ୍ଦ ମିଶ୍ର ପ୍ରମୁଖ। ଓଡ଼ିଆ ସାହିତ୍ୟରେ କେଉଁ ଚଉତିଶାଟି ପ୍ରଥମ? କଳସା ଚଉତିଶାଟି। କଳସା ଚଉତିଶାର ଲୌକିକ ଆଖ୍ୟାନଟି ବତ୍ସଦାସ କେଉଁଠୁ ପ୍ରାପ୍ତ କରିଛନ୍ତି? ସାରଳା ମହାଭାରତର ଗୌରାର ବିବାହ ବନପର୍ବରୁ, ଶିବ ବିବାହ ମଧ୍ୟପର୍ବରୁ। କଳସା ଚଉତିଶା ବୃଦ୍ଧବରର କି ରୂପ ଦେଖି ଗୌରୀ ଓ ତାଙ୍କ ମାତାଙ୍କ ହୃଦୟ ଦୁଃଖରେ ବିଦାରିତ ହୋଇଯାଇଛି? କଦର୍ଯ୍ୟ ରୂପ ଓ ବେଶକୁ ଦେଖି। ଦୁଃଖରେ ଭାଙ୍ଗି ପଡ଼ିଥିବା ଗୌରୀ ଓ ତାଙ୍କ ମାତା ଓ ଆତ୍ମୀୟସ୍ୱଜନ ଶେଷରେ ଆନନ୍ଦିତ ହୋଇଛନ୍ତି କାହିଁକି? ବର ଯେ ଦିବ୍ୟ ରୂପଧାରୀ ମହାଦେବ ଏହା ଜାଣିବା ପରେ। ରୁଦ୍ରସୁଧାନିଧି ସମ୍ପର୍କରେ ଆଲୋଚନା କରିବା। ରୁଦ୍ରସୁଧାନିଧିର ରଚୟିତା କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ରୁଦ୍ରସୁଧାନିଧିର କେଉଁ ପ୍ରସଙ୍ଗରେ ଆଲୋଚକମାନେ ଏକମତ ନୁହନ୍ତି? କାଳ ନିରୂପଣ। ରୁଦ୍ରସୁଧାନିଧିକୁ କେଉଁ ସମୟ ରଚନା ଭାବରେ ଗ୍ରହଣ କରନ୍ତି କରୁଣାକର? ପଞ୍ଚଦଶ ଶତାବ୍ଦୀରେ। କେଉଁ ଗବେଷକ ରୁଦ୍ରସୁଧାନିଧି ରଚୟିତାକୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି? ସତ୍ୟନାରାୟଣ ରାଜଗୁରୁଙ୍କ ମତରେ। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ କେଉଁ ଗବେଷକ ମଧ୍ୟଯୁଗୀୟ କବି ଭାବରେ ଗ୍ରହଣ କରନ୍ତି? ସୁରେନ୍ଦ୍ର ମହାନ୍ତି। ରୁଦ୍ରସୁଧାନିଧିର ନାୟକ କିଏ? ଅଭିନବ ଚୈତନ୍ୟ। ରୁଦ୍ରସୁଧାନିଧିର ନାୟିକା ନାମ କ'ଣ? ମୋହିନୀ କନ୍ୟା। ରୁଦ୍ରସୁଧାନିଧିର ଖଳନାୟକ କାହାକୁ କୁହାଯାଏ? ଯୋଗୀ କାମାନନ୍ଦଙ୍କୁ କୁହାଯାଇଥାଏ। ମୈତ୍ରକୁ ସମ୍ପକ୍ଷ ହୋଇବାକୁ କରି ଆକାଶ ନିର୍ମଳ ଚନ୍ଦ୍ରମା ଉଇଲା ମଧୁଯାମିନୀ ହୋଇଲା ମଳୟ ପବନ ମନ୍ଦ ମନ୍ଦ ହୋଇ କହିଲା ଯୁବାଜନମାନଙ୍କର ମନକୁ ପୁନଃ ପୁନଃ କରି ଦୋହିଲା। ରୁଦ୍ରସୁଧାନିଧିର ଏହି ଉଦ୍ଧୃତିଟି କେଉଁ ଋତୁ ବର୍ଣ୍ଣନାର ଅଂଶବିଶେଷ? ବସନ୍ତ ଋତୁ। This is neither poetry nor prose, but a happy blend of both. ରୁଦ୍ରସୁଧାନିଧିର ଶୈଳୀ ସମ୍ପର୍କରେ ଏହି ମତଟି କାହାର? ଆର୍ତ୍ତବଲ୍ଲଭ ମହାନ୍ତିଙ୍କର। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉପଯୁକ୍ତ ଇଂରାଜୀ ଉକ୍ତିଟି ତାଙ୍କର କେଉଁ ପୁସ୍ତକରୁ ଆନୀତ? ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ରୁଦ୍ରସୁଧାନିଧି ଦାଣ୍ଡିବୃତ୍ତର ପଦ୍ୟ ରଚନା ବୋଲି କିଏ କହିଛନ୍ତି? ପ୍ରହ୍ଲାଦ ପ୍ରଧାନ। ରୁଦ୍ରସୁଧାନିଧି ଗଦ୍ୟରେ ଲିଖିତ ବୋଲି କିଏ ମତ ଦିଅନ୍ତି? କରୁଣାକର କର। ରୁଦ୍ରସୁଧାନିଧିର ଯୋଗଭ୍ରଷ୍ଟ ଅଭିନବ ଚୈତନ୍ୟ ଶିବଙ୍କ ଆଦେଶରେ ମର୍ତ୍ତ୍ୟରେ କେଉଁ ନାମରେ ଜନ୍ମ ଗ୍ରହଣ କରିଛି? ରୁଦ୍ରସୁଧାନିଧି ନାମରେ। ରୁଦ୍ରସୁଧାନିଧିର ମୋହିନୀ କନ୍ୟା କେଉଁ ନାମରେ ମର୍ତ୍ତ୍ୟରେ ଲାଭ କରିଛି? ମୃତ୍ୟୁସଞ୍ଜୀବିନୀ କରଣୀ କନ୍ୟା ନାମରେ।
କେଉଁ ରଚନାଟି ଗଦ୍ୟରେ ଲିଖିତ ହୋଇଥିଲେ ଏହା ଏକାନ୍ତ ପଦ୍ୟାତ୍ମକ? ରୁଦ୍ରସୁଧାନିଧି। ରୁଦ୍ରସୁଧାନିଧି କଥାବସ୍ତୁର ଆରମ୍ଭ କେଉଁ ଲୋକରୁ ହୋଇଛି? ଶିବଲୋକରୁ ହୋଇଛି। ରୁଦ୍ରସୁଧାନିଧିରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର କ୍ରମରେ କେଉଁ ସ୍ତୁତିଟି ରଚିତ? ଶିବସ୍ତୁତିଟି ରଚିତ। ରୁଦ୍ରସୁଧାନିଧିରେ ରାଜା ଧର୍ମରୋଜ, ରାଣୀ ଶଶିପ୍ରଭା ଓ ସୁଧାନିଧି କେଉଁ ଧର୍ମାବଲମ୍ବୀ ଭାବରେ ଚିତ୍ରିତ? ବୈଷ୍ଣବ ଧର୍ମାବଲମ୍ବୀ। ନାରାୟଣ ଅବଧୂତ ସ୍ୱାମୀ କେଉଁ ଦେବତାଙ୍କୁ ମୋକ୍ଷଦାତା ଭାବରେ ଗ୍ରହଣ କରିଛନ୍ତି? କୃଷ୍ଣ ଦେବତାଙ୍କୁ। କରୁଣାକର କରଙ୍କ ଦ୍ୱାରା ସମ୍ପାଦିତ ରୁଦ୍ରସୁଧାନିଧି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା? 1965 ମସିହାରେ ପ୍ରକାଶିତ ହୋଇଥିଲା। କରୁଣାକରଙ୍କ ପୂର୍ବରୁ କିଏ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ 1932 ଖ୍ରୀଷ୍ଟାବ୍ଦରେ ନମୁନା ସ୍ୱରୂପ ପ୍ରକାଶ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କେଉଁ ପୁସ୍ତକରେ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟି ନିଖୁଣ ରୂପେ ପ୍ରକାଶିତ ହୋଇଥିଲା? ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ, 1932 ମସିହାରେ। ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ପରବର୍ତ୍ତୀ କାଳରେ କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? 1023। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପୂର୍ବବର୍ତ୍ତୀକାଳୀନ? କରୁଣାକର, ସତ୍ୟନାରାୟଣ ରାଜଗୁରୁ, ଜାନକୀବଲ୍ଲଭ ମହାନ୍ତି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ରଚନା? ସୁରେନ୍ଦ୍ର ମହାନ୍ତି, କୃଷ୍ଣଚରଣ ସାହୁ, କୁମୁଦରଞ୍ଜନ ପାଣିଗ୍ରାହୀ, ପଠାଣି ପଟ୍ଟନାୟକ। ରୁଦ୍ରସୁଧାନିଧିର ରଚୟିତା ନାରାୟଣ ଅବଧୂତ ସ୍ୱାମୀଙ୍କର ଅନ୍ୟ ନାମଟି କ'ଣ? ନାରାୟଣ ଦାସ। ଶିବଙ୍କ ଆଦେଶରେ ଅଭିନବ ଚୈତନ୍ୟ ମର୍ତ୍ତ୍ୟରେ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ମଲାଣ ଦେଶରେ ଜନ୍ମଗ୍ରହଣ କରିଥିଲେ। ପାର୍ବତୀ ଆଦେଶରେ ମୋହିନୀ କନ୍ୟା ମର୍ତ୍ତ୍ୟରେ କେଉଁ ଦେଶରେ ଜନ୍ମଲାଭ କରିଛି? ପୃଥ୍ୱୀତିଳକ କଟକଠାରେ ଜନ୍ମଗ୍ରହଣ କରିଛି। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ସ୍ୱଗ୍ରନ୍ଥରେ ଶିବ, ବିଷ୍ଣୁ, କୃଷ୍ଣ, ଗଣେଶ ପ୍ରମୁଖ ଦେବତାଙ୍କୁ ସ୍ତୁତି ନିବେଦନ କରିଥିବାରୁ ତାଙ୍କୁ କ'ଣ କୁହାଯିବ? ସର୍ବଧର୍ମ ସମନ୍ୱୟବାଦୀ। ସୋମନାଥ ବ୍ରତ କଥା ଏବେ ଆଲୋଚନା କରିବା। ସୋମନାଥ ବ୍ରତ କଥା କାହା କଥୋପକଥନ ଶୈଳୀରେ ରଚିତ? ଶିବ ଓ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଆରମ୍ଭ ହୋଇଛି। ସୋମନାଥ ବ୍ରତ କଥାର କିଛି ଅଂଶ କିଏ ସ୍ୱସମ୍ପାଦିତ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ଲୋକଲୋଚନକୁ ଆଣିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟପଦ୍ୟାଦର୍ଶର ପ୍ରକାଶ କାଳ କେଉଁ ଖ୍ରୀଷ୍ଟାବ୍ଦ? 1932 ଖ୍ରୀଷ୍ଟାବ୍ଦ। ସୋମନାଥ ବ୍ରତକୁ ସଂଗ୍ରହ କରି ଜାନକୀବଲ୍ଲଭ ମହାନ୍ତି କେଉଁ ଖ୍ରୀଷ୍ଟାବ୍ଦରେ ଏହାର ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ? 1968 ମସିହାରେ। ସୋମନାଥ ବ୍ରତ କଥାର ରଚୟିତା କିଏ? ଅଜ୍ଞାତ। ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତର ରଚନା କାଳକୁ କେଉଁ ଶତାବ୍ଦୀର ବୋଲି କହନ୍ତି? 1500 ବା 1600 ଶତାବ୍ଦୀର ବୋଲି କହିଥାନ୍ତି। କାହା ମତରେ ସୋମନାଥ ବ୍ରତକଥା ଚତୁର୍ଥ ଶତାବ୍ଦୀର ଉତ୍ତରାର୍ଦ୍ଧରେ ରଚିତ? ସୁରେନ୍ଦ୍ର ମହାନ୍ତିଙ୍କର। ସୋମନାଥ ବ୍ରତକୁ ଭାଷାଗତ କାରଣରୁ ଦେବେନ୍ଦ୍ର ମହାନ୍ତି କେଉଁ ଶତାବ୍ଦୀର ରଚନା ଭାବରେ ଗ୍ରହଣ କରନ୍ତି? ସପ୍ତଦଶ ଶତାବ୍ଦୀରେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କରିବା। କରୁଣାକର କର ରୁଦ୍ରସୁଧାନିଧି, ଜାନକୀବଲ୍ଲଭ ମହାନ୍ତି ସୋମନାଥ ବ୍ରତକଥା, ବିଚ୍ଛିନ୍ନଚରଣ ପଟ୍ଟନାୟକ କଳସାଚଉତିଶା, ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ। ଏହାର ଉତ୍ତର ଏଇଠି ଦେଖିନେବେ। ତାପରେ କ ସ୍ତମ୍ଭର ପୁସ୍ତକ ସହ ଖ ସ୍ତମ୍ଭର ପ୍ରକାଶ କାଳକୁ ଯୋଡ଼। କଳସାଚଉତିଶା 1931 ମସିହାରେ, ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ 1932 ମସିହାରେ, ରୁଦ୍ରସୁଧାନିଧି 1965 ମସିହାରେ, ସୋମନାଥ ବ୍ରତକଥା 1968 ମସିହାରେ। ବ୍ରତକଥା ସାଧାରଣତଃ କିପରି ଭାବରେ ଆରମ୍ଭ ହୋଇଥାଏ? କଥୋପକଥନ ଶୈଳୀରେ ଆରମ୍ଭ ହୋଇଥାଏ। କୁମୁଦରଞ୍ଜନ ପାଣିଗ୍ରାହୀ ସୋମନାଥ ବ୍ରତକଥାର ରଚନା କେବେ ବୋଲି ଅନୁମାନ କରନ୍ତି? ଷୋଡ଼ଶ ଶତାବ୍ଦୀ ବା କିଞ୍ଚିତ୍ ପରବର୍ତ୍ତୀ। ସୋମନାଥ ବ୍ରତକଥା କେଉଁ ଧର୍ମର ପ୍ରଚାରର ଉଦ୍ଦେଶ୍ୟରେ ରଚିତ? ଶୈବ ଧର୍ମର। ସୋମନାଥ ବ୍ରତକଥାକୁ କିଏ ପାଠ କରି ଶୁଣାନ୍ତି? ପୁରୋହିତମାନେ ଶୁଣାଇଥାନ୍ତି। ଜାନକୀବଲ୍ଲଭ ମହାନ୍ତିଙ୍କ ପରେ କିଏ ସୋମନାଥ ବ୍ରତକଥାର ମୂଳ ପାଠ ସହ ଆଲୋଚନା କରିଥିଲେ? ପ୍ରଦୀପ୍ତ କୁମାର ପଣ୍ଡା। ସୋମନାଥ ବ୍ରତକଥାକୁ କିଏ ଓଡ଼ିଆ ପଦ୍ୟର ପ୍ରାଚୀନତମ ନମୁନା ଭାବରେ ଗ୍ରହଣ କରନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି। ବିଷୟବସ୍ତୁ ସମାନ ଥିଲେ ହେଁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସୋମନାଥ ବ୍ରତକଥାର ପାଠ ଓ ଜାନକୀବଲ୍ଲଭ ମହାନ୍ତିଙ୍କ ପାଠ ମଧ୍ୟରେ ପରିଦୃଷ୍ଟ ପ୍ରଭେଦ କେଉଁ ଦୃଷ୍ଟିରୁ? ଭାଷା ଓ ଶୈଳୀ ଦୃଷ୍ଟିରୁ ଅଲଗା ହୋଇଥାଏ। ସୋମନାଥ ବ୍ରତକଥାକୁ ଅସମ୍ମାନ କରିବାକୁ କିଏ କୁଷ୍ଠରୋଗର ଶିକାର ହେଲେ? ପାଟଳୀ ନଗରର ରାଜା ବୀର ବିକ୍ରମାଦିତ୍ୟ। ଆଜିର କ୍ଲାସ୍ ଶେଷ ହେଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆଉ ଯାହାର ଆବଶ୍ୟକ।